ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା? ମୋ ପ୍ରଶ୍ନର କିଛି ଉତ୍ତର ଦେଲେ ନିଜେ।
ଆଚ୍ଛା ବେଟା, ଉତ୍ତର ଦେଲେନି ନାଇଁ? ଉତ୍ତର ଦେଲେନି ନାଇଁ? କିଏ ଇଏ? ନା ନା, ଇଏ କିଏ? ଟିକେ, ହଁ, ଠିକ ଠିକ। ଇଏ କିଏ? ଇଏ କିଏ?
ମୋ କାନ ଛାଡ଼ନ୍ତୁ ଏମଏଲଏ ମ୍ୟାଡ଼ାମ, ପ୍ଲିଜ୍।
ନା, ଛାଡ଼ନ୍ତୁ।
କାଟୁଛି ମତେ।
ତୁ କେବେଠୁ ଏସବୁ କଲୁଣି? ସେ ଛୋଟର ରୋଗ ଧରିଛି ତତେ?
ଏମଏଲଏ ମ୍ୟାଡ଼ାମ, ପ୍ଲିଜ୍, ମୋ କାନ ଲାଲ ହେଇଯିବ, ଛାଡ଼ନ୍ତୁ।
ବାବା, କାନ ଲାଲ ହେଇଯାଉଛି ତୋର।
ମୁଁ ଜାଣିଛି ଏମଏଲଏ ମ୍ୟାଡ଼ାମ, ଆପଣ ଯେତେ ବି ଲେଟ୍ ହଉନା କାହିଁକି କି ଆପଣଙ୍କର ଯେତେ ବି କାମ ଥାଉ ନା କାହିଁକି, ଏ ବୈଭବର ମୁହଁ ନ ଦେଖିଲେ କି ମୁଁ ଠିକ୍ ଅଛି କି ନାହିଁ ନ ଦେଖିଲେ ଆପଣ ଶୋଇବାକୁ ଯାଆନ୍ତିନି। ଆପଣ କୁହନ୍ତୁ ନା, ମୋ ଚଏସ୍ କେମିତି ଲାଗିଲା?
ଆଚ୍ଛା, ନା ନା, ତୁ ଏ ଝିଅ ପସନ୍ଦ କରିନେଲୁଣି ନାଇଁ? ଠିକ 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 ଠିକ। ଦେଖ, ଏଇଟା ଯଦି ସେ କାହ୍ନା କରିଥାନ୍ତା ମୋର କିଛି ପ୍ରୋବ୍ଲେମ ନଥିଲା, କାହିଁକିନା ମୁଁ ତାଠୁ ଠିକ ସେଇଆ ହିଁ ଆଶା କରେ। କିନ୍ତୁ ତୋଠୁ ମୁଁ ଏଇଟା ଜମା ବି ଆଶା କରିନଥିଲି। ହଁ, ତୁ ଝିଅ ପସନ୍ଦ କରିନେଲୁ, ତୋ ପାଇଁ ବୋହୂ ଖୋଜା ତ ମୋର ଥିଲା, ମୋର ସେଇଟା ଅଧିକାର, ତୁ ସେଇଟା ମୋଠୁ ଛଡ଼େଇ ନେଲୁ।
ହଉ ଛାଡ଼ନ୍ତୁ ନା, ଯଦି ଆପଣଙ୍କୁ ଇଏ ପସନ୍ଦ ନାହିଁ ଦିଅନ୍ତୁ ଦିଅନ୍ତୁ, ମୁଁ ୟାକୁ ଫାଡ଼ି।
ହଁ, ଥାଉ ଥାଉ ଥାଉ।
ଆରେ କାହିଁ ସେ ବାସନ କୁସନ ଗୁଡ଼ା ଧରଧାଡ଼ କରୁଛୁ କହିଲୁ? ବାବା ମାମା ଶୋଇଛନ୍ତି, ତାଙ୍କ ନିଦଟା ଭାଙ୍ଗିଯିବ।
ଓହୋ ଦିଦି, ମା କୋଉଠି କ'ଣ ଜିନିଷ ରଖିଛି ମୁଁ ଜମାରୁ ପାଉନି, କ'ଣ କରିବି ଯେ?
ଆରେ ତମମାନେ ଏଠି ସବୁ କ'ଣ କରୁଛ?
ନାଇଁ ବାବା, କିଛି ନାହିଁ ତ, ସେମିତି ବାସ୍।
ଆରେ କିଛି ନାହିଁ କାହିଁ କହୁଛୁ ବାବା? ସେ ଆକ୍ଚୁଆଲି ଆମକୁ ଭୋକ ହଉଥିଲା ତ ଆମେ ନୁଡଲ୍ସ ତିଆରି କରୁଥିଲୁ, ତମେ ଖାଇବ?
ହଁ, ଏମିତିରେ ମୋତେ ଆଜି ବହୁତ ଭୋକ ଲାଗୁଛି। ତୋ ମା ହାତ ରନ୍ଧା ଆଜି ବିଲକୁଲ ଟେଷ୍ଟ ନଥିଲା, ସେଇଥିପାଇଁ ଦୁଇଟା ରୁଟି କମ୍ ଖାଇଛି ଆଜି ମୁଁ।
ବାବା, ତାହେଲେ ତ ତମେ ଘରର ରୁଲ ବ୍ରେକ୍ କରିଦେଲ।
କୋଉ ରୁଲ?
ମାର ହାତ ରନ୍ଧାକୁ ନିନ୍ଦା କଲ।
ହେଇ, ବାବାଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରୁଛୁ?
ଆରେ ମୁଁ ତ ବାବାଙ୍କୁ କହୁଛି, ତୁ କାହିଁ ଜେଲସ୍ ଫିଲ୍ କରୁଛୁ? ବାବା ମୋ ଫ୍ରେଣ୍ଡସ୍ ନା ବାବା?
ବିଲକୁଲ ଠିକ କଥା। ଏ ବୟସରେ କେବଳ ବାପା ମା ହିଁ ରହିଲେ ଚଳିବନି, ପିଲାମାନଙ୍କ ସାଙ୍ଗରେ ଫ୍ରେଣ୍ଡସ୍ ହେବାକୁ ପଡ଼େ ନା ନାଇଁ? ଏଇ ଜଲ୍ଦି ଦିଅ, ମୋତେ ଭାରି ଭୋକ ଲାଗିଲାଣି। ଶ୍ରୀମତୀ ଉଠିବା ଆଗରୁ ଏସବୁ ଖାଇକି ଆମେ ଶେଷ କରିଦେବା ଦରକାର।
ହଁ। କେମିତି ହେଇଛି?
ବଢ଼ିଆ ହେଇଛି।
ଏଇ ଗୋଟେ ସେକେଣ୍ଡ, କ'ଣ କେମିତି ହେଇଛି ବାବା? ଭଲ ଲାଗୁଛି ନା? ପାଣି ଗରମ କରିବି ମୁଁ, ସେଥିରେ ନୁଡଲ୍ ପକେଇବି ମୁଁ, ତା ଦେହରେ ମସଲା ପକେଇକି ତାକୁ ପୁରା ପ୍ରିପେୟାର କରିବି ମୁଁ। ତୁ ଖାଲି ବାବାଙ୍କୁ ବାଢ଼ିକି ଦେଇଦେବୁ, କ'ଣ ନା ବାବା କେମିତି ହେଇଛି। ହଁ
ଦିଦି, ତୁ ଭୁଲି ଯାନି, ମୋରି ହାତ ତିଆରି ନୁଡଲ୍ସ ଖାଇ ଖାଇ ତୁ ଏକ୍ଜାମରେ ପାସ୍ କରୁଛୁ।
ବହୁତ ବଢ଼ିଆ ହେଇଛି।
ବାବା, ଆମେ ଦିଦିକୁ ଜମାରୁ ବି ଦବାନି। ମୁଁ ନୁଡଲ୍ସ ଭଲ କରିଛି ବୋଲି ସେ ମତେ ଦେଖି ସହିପାରୁନି।
ସେମିତି କଣ ନା, ସେ ତ ବଡ଼ ଦିଦି, ଦେ ତାକୁ ଦେ।
ନେ, ମୋ ବାପାଙ୍କର ବଡ଼ ଝିଅ, ନେ ଖା। ପୁରା 9 ମିନିଟ୍ ବଡ଼ ନା। ବାବା, ନୁଡଲ୍ସ ସେମିତି ଖାଆନ୍ତିନି, ଏମିତି ସୁଟ ସୁଟ କରି ଖାଆନ୍ତି।
ଠିକ ଅଛି, ଟ୍ରାଏ କରିବା ଆଉ। ଆଉ ମା କହିଲା ଆଉ।
ଆରେ କ'ଣ ଚାଲିଛି ଏଠି?
ତମମାନଙ୍କର କି ପାଲା ଚାଲିଛି କହିଲ? ହେ ଭଗବାନ, ମୋ କିଚେନଟାର ତମେ କି ଅବସ୍ଥା କରିଛ?
ମା, ତୁ ଜମାରୁ ବି ବ୍ୟସ୍ତ ହୁଅନା, ଏସବୁକୁ ମୁଁ ସଫା କରିଦେବି।
ଇଏ ଯଶୋଦା, ଦେଖ ପିଲାମାନେ କେତେ ସୁଆଦିଆ ନୁଡଲ୍ସ ତିଆରି କରିଛନ୍ତି।
ବାବା, କିଛି ପିଲାମାନେ ନୁହେଁ, ଖାଲି ମୁଁ ତିଆରି କରିଛି। ଦିଦି ତ ଖାଲି ପାଣି ଆଉ ମସଲା ପକେଇଛି, ଅଧିକାଟା କଣ କରିଛି?
ଶୁଣୁ, ତୁ ଶାଶୁ ଘରକୁ ଯାଇକି କେବଳ ଏ ନୁଡୁଲ୍ସ ତିଆରି କରିକି ଖାଇବାକୁ ଦବୁ।
ହଁ ମା, ନୁଡଲ୍ସରେ ଖରାପ କଣ ଅଛି? ର, ମୁଁ ତତେ ଦଉଛି, ତୁ ବି ଟିକେ ଖା। ନେ, ଆଙ୍କର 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 ଆଙ୍କର। କେମିତି ହେଇଛି?
ହୁଁ, ଭଲ ଅଛି।
ମୁଁ ଜାଣିଛି କାହ୍ନା, ତମେ ଏଠି ନାହଁ, ତମେ ମୋ ଇମାଜିନେସନରେ ଅଛ, ମୋର ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସରେ ଅଛ, ମୋ ହୃଦୟର ପ୍ରତିଟି କୋଣରେ କେବଳ ତମେ ଆଉ ତମେ ହିଁ ଅଛ କାହ୍ନା, କେବଳ ତମେ। ସେଇଥିପାଇଁ ତ ମୁଁ ଠିକ୍ କରିପାରୁନି, ମୁଁ ମୋ ପରିବାର ଖୁସି ଦେଖିବି ନା ତମ ପ୍ରେମ। ଆମ ଝିଅମାନଙ୍କୁ ତ ସବୁବେଳେ ଏଇ ଦୁଇଟା ଭିତରୁ କାହାକୁ ଜଣକୁ ହିଁ ବାଛିବାକୁ ପଡ଼ିଥାଏ। ଏ ବଳିଦାନ ମୋତେ ବି ଦେବାକୁ ପଡ଼ିବ କାହ୍ନା, କିନ୍ତୁ ମୁଁ କାହାକୁ ବଳି ଦେବି? ମୋ ପରିବାରକୁ ନା ମୋ ପ୍ରେମକୁ?
ହଟ ଚିରିବୁ ନାଇଁ? ଏମିତିରେ ବି ନା ଆଜିକାଲି ଦୁନିଆରେ ଭଲ ଝିଅ କାହାନ୍ତି କହିଲୁ? ଯୋଉଠି ତୋତେ ଭଲ ଝିଅ ମିଳୁଛି, ମୁଁ ତ କହୁଛି ସାଙ୍ଗେ ସାଙ୍ଗେ ଏନଗେଜମେଣ୍ଟ କରିକି ସାଙ୍ଗେ ସାଙ୍ଗେ ବାହାଘର ବି ଶେଷ କରିଦେବା ଦରକାର। ହଁ।
ତାମାନେ ଆପଣ ୟାକୁ ପସନ୍ଦ କରୁଛନ୍ତି ନିଶ୍ଚୟ?
ତାମାନେ ଇଏ ଆପଣ ବହୁତ ପସନ୍ଦ। ଅଫକୋର୍ସ ପସନ୍ଦ, କାହିଁକି ନା ଏଇଟା ତୋର ପସନ୍ଦ। ମୁଁ ଏ ଝିଅକୁ ଦେଖିଛି, ବହୁତ ହି ସ୍ୱାଭିମାନୀ। ଯୋଉଠି ଯେତିକି ଦରକାର ସେତିକି ହିଁ କୁହେ, କିନ୍ତୁ ଯାହା ବି କୁହେ ଠିକ୍ ହିଁ କୁହେ। ହଁ, ମୁଁ ଯାହା ଦେଖିଛି ଟିକେ ଡରକୁଳି, କିନ୍ତୁ ଭଲ, ତୋ ପାଇଁ ପୁରା ପରଫେକ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।